ଟିକେ ଏଇନା ସକାଳୁ ବି ଜ୍ୱର ଥିଲା, ଏଇନା ମେଡ଼ିସିନ ଖାଇଦେଲାଠୁ ଭଲ ହେଇଗଲାଠୁ ପୁଅ ତା ଦେଖ କେତେ ନାଟ ମୋ ପୁଅର ବାହାରିଛି ନାଟ, କେତେ ନାଟ କରୁଛି। ପାଣିରେ ସକାଳୁ ଲାଗିଲାଣି, ପୁଣି ଆଉ ଟିକେ ଘୁମେଇବ, ଆଉ କ'ଣ, ଆଉ ଟିକେ ଘୁମେଇବୁ ତୁ ନା କ'ଣ? ତା ବାବାକୁ ସେଣ୍ଟ ଦେଉଛି, ନେଇକିରି ଯା, ଅଫିସରେ ମାରିବେ ନା କ'ଣ? ଦେଖ ଏଟା ମଶା, ଦେଖ ମଶାଟେ, ମଶାଟେ ହଲ ବାଡ଼େଇ ଦେ, ମାରିଦେ, ମାରିଦେ ମଶାଟେ, ମଶା, ମଶା ମାରିଦେ, ମଶା ଗଲା ଭାରି, ଗଲା ଭାରି ତ ସେ, ଆଉ ଗଲା ଭାରି ତ, ଆଉ ମାରି ପାଇଲାନି ପୁଅଟା। ଆଉ କେଉଁଠି ହେଟା ନେଇ ଥୋଇଲୁ? ଆଣେ ଭାରି, ଏ ମା, ହେଟା ଆଣ ଭାରି ଛାତରୁ, ନେଇଯିବେ ସବୁ, ଯା କିଏ ନେଇଯିବ ତ। ଆଉ ହେଟା ବାବା ପଳେଇଲେ, ଆସେ, 9ଟା ବାଜିଲା। ହଁ, ଦେଇଛି। ହେଇ ଦେଖି, ବାବା ଗଲେ ହାରି, ଆ ବାରି, ଆ ବାଇ କରିବୁ। ହେ ପଳେଇଲେ ରେ ବାବା, ଆଇଲୁ। ତୁ ଆସେ।
ମୁଁ ଯାଉଛି, ବାଏ।
ଆସେ ମା, ଘରକୁ ଯିବା। ଏଠି ଆସେ, ଆସେ, ଆ ଏଠି ବାଇ କରିକି ଆସିବା। ଆମ ଥଣ୍ଡା ଜ୍ୱର ହେଇଛି, ବସିକି ଦେହ ଖରାପ ହେବ, ପବନ ପକଉଛି, ଆସେ। ଏଇ ଦେଖ, ଏଠି ବାବା ଗଲେ। କେତେ ବଡ଼ ପାଟି! ଏଇ ଦେଖ, ଛୁଆ ଦେଖ, ସ୍କୁଲ ଯାଉଛନ୍ତି, ଦେଖିରେ କୁନି କୁନି, ଦେଖ କୁନି ସ୍କୁଲ ଯାଉଛନ୍ତି। ଏ ସେଠି ଚଢ଼ନା। ଆଜି ଏକ ନୂଆ ସକାଳକୁ ମୁଁ ଆପଣମାନଙ୍କୁ ଅଭିନନ୍ଦନ କରୁଛି। ମୁଁ ମମତା। ଆଜି ଗୋଟେ ନୂଆ ରେସିପି ତିଆରି କରିବା ଆମେ। ଆଜି ନୂଆ ରେସିପି କ'ଣ, ଆପଣମାନଙ୍କୁ ନୂଆ ନୁହେଁ, ସମସ୍ତଙ୍କୁ ସମାନ। ମୁଁ ଆଜି ଘରେ ଥିବା ଜିନିଷରେ ମୁଁ ଆଜି କ୍ଷୀରି ପ୍ରସ୍ତୁତ କରିବି। ଏଇଠି ମୁଁ ଚାଉଳ ନେଇଯାଇଛି, ଏଇଠି ନେଇଯାଇଛି କାଜୁ ନେଇଯାଇଛି, ଏଇଠି ଖିସମିସ୍ ନେଇଛି, ଏଇଠି ଘିଅ ନେଇଛି, ଆଉ ଲୁଣ ଟିକେ ନେଇଛି। ପ୍ରସ୍ତୁତ କରିବା ଆମେ ଚିନି ବି ନେବା। ଏବେ ଷ୍ଟାର୍ଟ କରିବା କ୍ଷୀରି। ଏହା ଗରମ ହେଇଛି, ଗୁଆ ଘିଅ ଦେଇଦେବା। ଘିଅ ଗରମ ହେଇଯାଇଛି, ଆମେ ଏବେ କାଜୁ ଦେଇଦେବା। କିସମିସ୍ ବି ଭାଜିଦେବା, ଟିକେ ଚିନି ଦେଇଦେବା। ଏଇଟା ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏଟାକୁ ଚିନିଟା ପକାଇଲେ କ'ଣ କି ଚାଉଳର ଗୋଟେ କଲର୍ ଆସେ, ତାକୁ ୟା ସାଙ୍ଗରେ ଭଜା ହେବ। ସେ ଚାଉଳଟାକୁ ଆମେ ଭାଜିବା। ଘିଅରେ ଟିକେ ଚିନି ପକାଇକି ଭାଜିଦେଲେ ତାର କଲର୍ ଆସେ। ଦେଖ, ଏବେ କଲର୍ ଆସିଯାଇଛି, ଆମେ ଚାଉଳଟାକୁ ପକାଇବା। ଚାଉଳଟା ଏବେ ପକାଇବା। ସରି, ଚାଉଳଟାକୁ ଟିକେ ଭାଜିବା, କିଛି ସମୟକୁ ଭାଜିବା। ସେ ଘିଅ ଚିନିରେ ଟିକେ ଭାଜିଲେ ତାର ଗୋଟେ କଲର୍ ଆସିବ। ତାକୁ ଆମେ ଭଲସେ ଭାଜିବା। କେମିତି ଲାଲ କଲର୍ ହେଇଯାଇଛି। ଏବେ ପାଣି ଦେବା, ଆମେ ପାଣି ଦେଇଦେବା। ଯେତିକି ଚାଉଳ ଦେଇଥିଲି ତା ଡବଲ୍। କ୍ଷୀରି କରିବା ପାଇଁ ଯେଉଁ ଚାଉଳ ଦେଇଥିଲି, ସେ ଅଧା ଅଧା ସିଝି ଆସିଲାଣି। ତାକୁ ଆହୁରି ବି ସିଝେଇବାକୁ ପଡ଼ିବ। ଏଠି କ୍ଷୀରି ପାଇଁ ମୁଁ ଅମୁଲ ନେଇଯାଇଛି। ତାକୁ ଟିକେ ଉଷୁମ ପାଣି କରିକିରି ଅମୁଲ ଦେଇଦେଇଛି। ହଁ, ତାକୁ ଭଲସେ ଫେଣ୍ଟି ଦେବା। ମୋର ହେଇ ଆସିଲାଣି। ଟିକେ ଚିନିଟାକୁ ପକେଇକି ତାକୁ ଫେଣ୍ଟି ଦେବା। ଯେଉଁ ଅମୁଲ କ୍ଷୀରକୁ ଗୋଳେଇଥିଲି, ତାକୁ ଆମେ ଦେଇଦେବା ଏବେ। ଆମର ହେଇଯାଇଛି। ଏବେ ଟିକେ କାଜୁ କିସମିସ୍ ପଡ଼ିବ, ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବା, ତାପରେ ଆମେ ବନ୍ଦ କରିଦେବା ଗ୍ୟାସ୍। ମୋର ସବୁ କ୍ଷୀର ଉତୁରି ପଡ଼ିଛି, କେମିତି କ୍ଷୀରି ଉତୁରି ପଡ଼ି। କାଜୁ କିସମିସ୍ ଦେଇଦେବା। ତା କଲର୍ କେମିତିଆ ହେଇଛି, ପ୍ରସ୍ତୁତ ହେଇଯାଇଛି। ମୁଁ ରଖିଥିଲି ଯେଉଁ କରିଥିଲି କ'ଣ ଗୁଜୁରାତି ଗୁଣ୍ଡ, ଏବେ ପକାଇଦେବା କ୍ଷୀରିରେ। ଦେଖ କେତେ ସୁନ୍ଦର ଭାବରେ କ୍ଷୀରି ହେଇଯାଇ ପ୍ରସ୍ତୁତ ହେଇଯାଇଛି।
ଉଡ଼ା ସେଗୁଡ଼ା ଦିନେ, ଏଗୁଡ଼ା ଦିନେ। ଏଗୁଡ଼ା କାଲି।
ଆଖି ଗୁଡ଼ା କେମିତି ପଶି ପଶି ଯାଇକି କେମିତି ଦିଶୁଛି ଦେଖିଲ ଏଇ ଛୁଆ ଖଣ୍ଡ। ତୁ କ'ଣ ଖାଇବୁ କିରେ ବାପା? କ'ଣ ଖାଇବୁ କ'ଣ? ହଁ, କ'ଣ ଖାଇବୁ? ଆରେ ଆସିଲୁ, କ'ଣ ଖାଇବୁ କ'ଣ? କିଛି ଶୁଣିବନି ଏ ପିଲାଟା।
ମାମା ଇଏ କରିବ।
ଏ 9ଟା ପରେ ହେଲାଣି, ସେ ଅଫିସ ଯିବେ ନା ବସିକିରି ହେଲାଣି, ଲେଟ୍ ହେଇଗଲାଣି। ଦେଖ କେମିତି ଛାଡ଼ୁନି ପୁଅ କେମିତି। ସିଏ ବି ଯିବ ଅଫିସ କାମ କରି। ସେ ଯିବ ବୋଲି କ'ଣ ହେଉଛି ଅଫିସ କ'ଣ? ତୁ କାଲି ଯିବୁ? ଆରେ ଆମେ ତାଙ୍କ ପାର୍ଟି ହେବ, କାଲି ଯିବା ବାପା। ଏ ଦେଖେ ଗଲା। ଏ ଅନ୍ଧାର ପୁରା କରି କିଟକିଟି କରିକି ଆଇଲାଣି, ମେଘ ପବନ ଆଇଲାଣି, ଟୋପେ ଟୋପେ ବି ମେଘ ପକେଇଲାଣି। ସେ ପୁରା କଟକଟ ଦେଖ କେମିତି ଦିଶୁଛି ଆକାଶ, ପ୍ରବଳ ମେଘ ଆଇଲାଣି। ଲାଇନ୍ ନାହିଁ, କିଛି ନାହିଁ, ଘରେ କିଛି ବି କରିହେଉନି, ଭାରି ହଇରାଣ କରିଦେଉଛି ଲାଇନ୍। ଲାଇନ୍ ନଥିବାକୁ, ପାଣି ନଥିବାକୁ ସବୁଆଡ଼େ କେତେ ମାନେ ବିରକ୍ତିଆ ଲାଗୁଛି, କହିବାର କଥା ନାହିଁ। କ'ଣ କରିବ ବୋଲି କିଛି ଭାବିବାନି। ଘରେ ଅନ୍ଧାର, କବାଟ ଦିଆ ହେଇକି ରହୁଛି। ଛୋଟ ଛୁଆ ଘରେ ଧାଇଁଛି ବୁଲୁଛି, ପୁଅ ଦେହ ଭଲ ନାହିଁ, ସେଥିପାଇଁ କ'ଣ କରିବ, ବାଧ୍ୟ ହେଇକି ପୁଅକୁ ଘର ଭିତରେ ରଖିବାକୁ ପଡ଼ୁଛି। ଏ ଯେ ଲାଇନ୍ ନଥିବାକୁ କିଛି ବି ଭିଡ଼ିଓ ବି ବନେଇ ହେଉନି। କ'ଣ କରିବା, ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ ଆଉ ହେଇକିରି ଖାଉଛି। ବାବା, କ'ଣ ଖାଉଛୁ ବାପା? ଷ୍ଟ୍ରବେରୀ ଖାଉଛୁ? ଷ୍ଟ୍ରବେରୀ ମୋ ପୁଅ ଖାଉଛି। ଏଠି ଲାଇଟ୍ ଜଳଉଛି, ଅନ୍ଧାରିଆ ହେଇଛି ଘର, ଦେଖାଯାଉନି, ସେଥିପାଇଁ ପୁଅ ଷ୍ଟ୍ରବେରୀ ଖାଉଛି। କେମିତି ଲାଗୁଛି? ଭଲ ଲାଗୁଛି? ମୋତେ ଟିକେ ଦେବୁ? ଦେବୁନି? ଆଉ ମାମାକୁ ଦେବୁନି? ହଉ, ତୁ ଖାଇଦେ ବାପା। ପୁଅ ଦେହ ଭଲ ନାହିଁ, କେମିତି ଦିଶୁଛି, ଘା ହେଇଛି, କିଛି ଖାଇପାରୁନି, ତା ତଣ୍ଟିରେ ଗଳୁନି। ଟିକେ ଗୁଆ ଘିଅ ଉଷୁମ କରିଦେବି, ପାଟିରେ ମାରିଦେଲେ ଭଲ ହେଇଯିବ। ଖାଲି ମେଡ଼ିକାଲ ଯିବୁ? ମେଡ଼ିକାଲ ଗଲେ ଭଲ ହେଇଯିବ? ଆଚ୍ଛା, ମୋ ପୁଅ ମେଡ଼ିକାଲ ଖାଲି ଯିବ। ଡାକ୍ତର ପାଟିଟା ଚେକ୍ କରିବ, ତାପରେ ଭଲ ହେଇଯିବ। ନ ଖାଇଲେ ପେଟ ଭଲ ହେବନି ଜମା, ପାଟି ରହିବ ସେମିତି ଇଏ ହେଇକିରି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ ମୁଁ ଭାବୁଛି, ଆଶା କରୁଛି। ମୁଁ ବି ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ବି ଭଲରେ ଥିବେ। କେମିତି କ'ଣ ଚାଲୁଛି, ଦିନଟା କଟୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ଦୁଃଖ ସୁଖ ଜୀବନରେ କିଛି କିଛି ସେୟାର କରିବି, କେମିତି କ'ଣ ଚାଲିଛି ଦିନ, କ'ଣ କରିବି। ମୋ ପୁଅ ଆଉ ମୁଁ, ମୋ ହଜବେଣ୍ଡ ତିନି ଜଣ ଆମେ ରହୁଛୁ। ସିଏ ତାଙ୍କର ଅଫିସ୍ ପଳାଉଛନ୍ତି, ମୋ ପୁଅକୁ ଧରିକି ମୁଁ ରହୁଛି। ଛୋଟ ଛୁଆ ହଇରାଣ ବହୁତ କରୁଛି, କିଛି କାମ କାମ କରିପାରୁନି। ବାଧ୍ୟ ହେଇକି ମୁଁ ସବୁ ସକାଳୁ କାମ ସାରୁଛି। ସକାଳ 5ଟାରୁ ଉଠିକି ଗାଧୁଆ ପାଧୁଆ ଭଲ ମନ୍ଦ କରିକି ଖାଇବା ପିଇବା ବନେଇଲେ ସେ ଖାଇ ପିଇକିରି ଅଫିସ୍ ଯାଉଛନ୍ତି। ହଁ, ବାବା କାଲି ରାତିରେ, ରାତି 9ଟା 10ଟା ଲେଟ୍ରେ ଅଫିସ୍ ଆଇଲେ ଯେ ତୋ ପେଡ଼ା ଆଣିକିରି ଆଇଲେ। ତୁ ଖାଇଦେ, ମଞ୍ଜି କାଢ଼ିକିରି ଖାଇଦେବୁ, ମଞ୍ଜି ଗୁଡ଼ା ପକେଇଦେବୁ, ଖାଇଦେବୁ, ବୁଝିଲୁ? ଖାଇଦେ, ନ ଖାଇଲେ କେମିତି ହେବ? ପାଟି ଭଲ ହେବନି, ଘା ହେବ। ଖାଇଦେ ବାବା। ଆଉ ମଞ୍ଜି ବାହାରୁଛି ବୋଲିକି ତା ପାଇଁ ମୁଁ ମଞ୍ଜି କାଢ଼ିକିରି ପୁଅକୁ ଖାଇବାକୁ ଦେବି। ସେ ଖାଉନି, କ'ଣ କରିବ, ଛୁଆ ଲୋକ, ପାଟି ଘାଁ କରିପାରୁନି, ତଣ୍ଟି ଦରଜ, ଯାହା ଦେଲେ ଖାଉନି। ନ ଖାଇଲେ ଦେହ ଖରାପ ହେଇଯାଇଥିଲା, ପାଟି ସେଥିପାଇଁ ଘା ହେଇଯାଇଛି। ଆ ଆ ବାପା, ଆ ଆ ଧନ ନେଇ। କୋଟିଲା ମେଘ, କୋରିଲା ବାପା, କୋରିଲା। ଦେଖ କେତେ ମେଘ ପକେଇଲାଣି ଆମର ଏଠି। ଦେଖା ତ ଜଣା ପଡ଼ୁନି, କିନ୍ତୁ ମେଘ କରୁଛି। ପବନ ମେଘ ଜୋର ଆଇଲାଣି, ପବନ ମେଘ। ମୋ ପୁଅ ଗୀତ ବୋଲୁଛି ମେଘରେ। ବାବା, କ'ଣ ହଉଛି? ମେଘ, ବର୍ଷା ହଉଛି, ବର୍ଷା। ଚାଲ ଚାଲ, ପବନ ପାଣି ଛାଟିଲା। ଓହୋ, କେତେ ପାଣି ଆମ ଘର ଦ୍ୱାରେ ପଶି ଯାଉଛି। ଏଠି ଦେଖ, ମେଘ କେମିତି ପକଉଛି, କରୁଛି ମେଘ। ଦେଖାଯାଉଛି ନାହିଁ, ଜଣାପଡ଼ୁଛି କି ନାହିଁ? ମେଘ ଟପ୍ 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 କୋରି ଦେଇଛି ମେଘ, ମେଘକୁ ପବନ। ଏବେ ଟିକେ ଛାଡ଼ି ଛାଡ଼ି ଆଇଲାଣି, ପରିଷ୍କାର ହେଇଗଲାଣି ଆକାଶ। ମୋ ପୁଅ ଗୀତ ବୋଲୁଛି କେମିତିଆ।
ବର୍ଷା ପାଗକୁ ମୋ ପୁଅ ଗୀତ ବୋଲୁଛି, ତାର କି ଗାନା ବାହାରୁଛି। ଏଠି ମୋତେ ଗେଲ କରୁଛି ମୋ ପୁଅ। ମା ପୁଅ ବସିକି ଆଉ କିଛି କାମ ନାହିଁ, କ'ଣ କରିବୁ? ଗେଲ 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 ଗେଲ। ଖେଳଣା ଏମିତି ପକେଇଛୁ ବାପା। ଆରେ ପୁରା ସବୁ ଏମିତି କରିକିରି ଘରଦ୍ୱାର କିଛି କାମ କରେଇ ଦେଉନି ବସିକିରି। ଲାଇନ୍ ନଥିବା ଅନ୍ଧାର ଆମର ଯାଇଛି କେତେବେଳେ ଠିକ୍ ନାହିଁ, ବସିକିରି ଅନ୍ଧାର କିଲିବିଲି ନାଇଁ। ଖେଳଣା ପୁରା ବେଗ୍ ଭିତରେ ସବୁ ପୁରା ଏମିତି ମୁଁ ବସିକିରି, ହଁ, ପୁରା ସବୁ। ଅନ୍ଧାର କିଟି କିଛି କିଛି ଦିଶୁନି ଆମର ଘର ଦ୍ୱାର। ପୁଅ ଏଠି ଖେଳନା ତାକୁ ପୁରେଇବାକୁ ସବୁ ଢାଳି ଦେଉଛି। ଦେଖୁନ କେତେ ଖେଳନା, ବ୍ୟାଟ, ବଲ୍, ବନ୍ଧୁକ, ଏଟା କ'ଣ ମାଉସ, ମୋ ବୋଉର କିବୋର୍ଡ଼, ମାଉସ, ଏଇରାକ ଖେଳନା, ଛତା ବେଣ୍ଟ, କି ଖେଳନା ଦେଖ ମୋ ପୁଅର। ହୁଁ, ଆଉ କ'ଣ ବନ୍ଧୁକ ମାରୁଛି। ଅନ୍ଧାର ତ କିଛି ଦିଶୁନି ଆମର, କ'ଣ କରିବୁ? କ'ଣ କହୁଥିଲୁ ଏଇନା ମୋତେ? ମୋର କହୁଛି ମୋର ଭିଡ଼ିଓ କର, ମୁଁ ଏଇଟା କ'ଣ ଚିତିର କର, ଏଇଟା କ'ଣ ଦେଖିଆ, ଏଇଟା କ'ଣ? ହୁଁ, ଫ୍ରିଜ୍ ପତ୍ର ଖୋଲା ଚାଲିଛି। ହଁ, ଦେଖ କ'ଣ ହେଉଛି ପୁଅଟା ମୋର। ଦେଖ, ସକାଳୁ ଆଉ କିଛି କାମ ନାହିଁ, ନିଦରୁ ଉଠିଲେ ତାର କେତେ ରଙ୍ଗ କେତେ ବେରଙ୍ଗ ମୋ ପୁଅର। ଏଇ ବୋପା ମା, ଚଢ଼ାଇ ଦେଉଛି ସାଇକେଲ ଉପରେ। ଦେଖୁଛ, ସକାଳୁ ସକାଳୁ ମୋ ପୁଅ କେତେ ଦୁଷ୍ଟାମି। ହେଟା ଖୋଲ, ହେଟା ଖୋଲ, ଦେଖ ଦେଖ, ଏଇ ଗଲା କବାଟଟାକୁ ଫୋପାଡ଼ି ପେଲି ଦେଉଛି ଯେ ଢାଇ ଢାଇ ହେଉଛି। ଦେଖ ପୁଅର କରମିତି।
ଗୁଲୁ ବଦନ, ଗୁଲୁ ବଦନ।
ତମେ କ'ଣ କରିବ? ତମେ ଠାକୁର ପୂଜା କରିବ ନା କ'ଣ? ପୁରା ପାଲଟା ପୁଲଟି ଚାଲିଛି। ଆଉ ତୋ ବାପା ଠାକୁର ପୂଜା କରିବେ। ଆସିକିରି ବାଜିଲାଣି 8:30 ଆସିକିରି ବାଜିଲାଣି। ଆଁ, ଦେଖ ଏ ଆରେ ପୁଅ, ତୋ ମୁଣ୍ଡରେ ଉଙ୍କୁଣି ହେଇଛି କିରେ? ହଁ ପୁଅ, ପୁଅ ମୁଣ୍ଡରେ ଉଙ୍କୁଣି କେଡ଼େ କେଡ଼େ ଉଙ୍କୁଣି ହେଇଛି କିରେ? ଦେଖିବା ମୋ ମୁଣ୍ଡଟା ମୋ ପୁଅର। ଇ ବୋପାଲୋ, ଦେଖ କି ରାଗ ମୋ ପୁଅର, ପୁଅର କି ରାଗ।
ଆରେ ଏଇଠି ମୁତି ଦେଲୁ।
ସେ ବାଟଘାଟ ମୂର୍ତ୍ତି ପକେଇଛି, ଦେଖୁନ, ବାଟଘାଟ ମୂର୍ତ୍ତି ପକଉଛି ଖାଲି। ଏ ଗିଗି ପିଲାଟା ଆମର, ମୋ ଧନୁଟା ଗିଗିଟା ଗଲା। ହୁଁ, ପୁଅ କ'ଣ ଦେଖୁଛି କ'ଣ? ସେଠି ପୁଅ କ'ଣ ଦେଖୁଛି? ଦେଖିଲୁ, କୁନି ପୁଅ ମାନେ ସ୍କୁଲ ଗଲେଣି, ତୁ କୋଉଦିନ ପାଠ ପଢ଼ିଯିବୁ? ଦେଖି, ସେଇଟା ତା ଝିଅ ଯାଉଛି ସ୍କୁଲ ପାଠ ପଢ଼ି। ତୁ କୋଉଦିନ ଯିବୁ ପାଠ ପଢ଼ି? ଆର ମାସରେ। ଶାଗ ଏଠି ଶାଗ ଅଟୋରେ ଆଇଛି ବିକ୍ରି କରି, ତୁ ଆଣିବୁ କି ଶାଗ? ଏ ହେ, ଆରେ ପୁଅ, ତୋ ମୁଣ୍ଡରେ ଏତେ ରୁପି ହେଇଛି। ହଁ, ସମସ୍ତେ ସ୍କୁଲ ଯାଉଛନ୍ତି, ତୁ ଯିବୁ କେତେବେଳେ ସ୍କୁଲ ପାଠ ପଢ଼ି? ହୁଁ, ଆଉ ବାବା ସାଙ୍ଗେ ଠାକୁର ପୂଜା କରିବୁ। ଚାଲ ଚାଲ ଚାଲ। ଏଇଟା କ'ଣ ବୋତଲ? ସକାଳୁ ପାଣି ବୋତଲ ଧରିକି ବୁଲିଲାଣି ମୋ ପୁଅ। ହୁଁ, କେତେ ବଡ଼ ବୋତଲ ଧରିଛି। ହଁ, କେତେ ରଙ୍ଗ ଢଙ୍ଗ ମୋ ପୁଅର ଦେଖ ଖାଲି। ଆମର ତ ଖାଲି ମା ପୁଅ ବାପ ଏଇ ତିନି ଜଣ ଆମର ଚାଲିଛି, ଆଉ କ'ଣ କରିବୁ? ସେ ତ ଅଫିସ୍ ଗଲାଠୁ ଭାରି ଆମର ଚାଲିଲା। ଆଉ ମୋ ପୁଅ ରଙ୍ଗ ଢଙ୍ଗ ମୁଁ ଦେଖ। ପୁଅ କ'ଣ ଠାକୁର ପୂଜା କରିବ ନା କ'ଣ? ଆରେ ବାପା, ତୁ ଠାକୁର ପୂଜା କରିବୁ? ଗାଧୁଆ ନାହିଁ ପାଧୁଆ ନାହିଁ, ଠାକୁର ଦେଖ ପୂଜା ହେଉଛି। କ'ଣ ଦରକାର ତାର ସବୁ ସେ ବାହାର କରିକି ତା ଭିତରୁ ଆଣିବ। ଥୋଇଦେ ଧୂପକାଠି, ଥୋଇଦେ ଏ ବାପା।
ଓଁ ଗଙ୍ଗେ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସିନ୍ଧୁ କୁରୁକ୍ଷେତ୍ରେ ଗଙ୍ଗା ପ୍ରଭାସୀ ପୁଷ୍କରିଣୀ ଚ ତାନି ପୁଣ୍ୟତୀର୍ଥାନି ସ୍ନାନାଦି କର୍ମାଣି ଓଁ ଦଧି ନାରାୟଣ ଦୀପେ ସ୍ୱାହା ଦୀପେ ସ୍ୱାହା ଦୀପେ ସ୍ୱାହା ଦୀପାର୍ଥାୟ ମହାଲକ୍ଷ୍ମୀ ନମଃ। ଓಂ ନମଃ ଗଣପତନମଃ ସରସ୍ୱତନଂ ବ୍ରହ୍ମାୟଣ ବିଷ୍ଣୁ ଶ୍ରାଣୀ ଓಂ ଶ୍ରୀ ମହାଲକ୍ଷ୍ମୀ ନମଃ। ମହାଲକ୍ଷ୍ମୀ ବିଦ୍ମହେ ପଦ୍ମଲକ୍ଷ୍ମୀ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓಂ ଐଂ ହ୍ରୀଂ ଶ୍ରୀଂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ସୋନୟ ସ୍ୱାହା। ଓಂ କ୍లీଂ କୁବେରାୟ ନମଃ। ଓಂ କ୍లీଂ କୁବେରାୟ ଓಂ ଶଙ୍କରାୟ ଓಂ ରୁଦ୍ରାୟ ନମଃ ରୁଦ୍ରାୟ ନମଃ। କ୍లీଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଓಂ ତ୍ର୍ୟମ୍ବକଂ ମହେଶ୍ୱରଂ ପୁଷ୍ଟିବର୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମଃ ଶିବାୟ, ନମଃ ଶିବାୟ। ଓಂ ମା ତାରିଣୀ ନମଃ।
କ'ଣ?
ଓಂ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭଗବତ ଦୁର୍ଗା ନମଃ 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 ଏକାଦଶ ରୁଦ୍ରାୟ ନମଃ। ଓಂ ଶ୍ରୀଂ ହୁଁ ହୁଁ ହନୁମନ୍ତାୟ ନମଃ। ଓಂ ଶ୍ରୀଂ ହୁଁ ହୁଁ ହନୁମନ୍ତାୟ ନମଃ। ଓಂ ଶ୍ରୀଂ ହୁଁ ହୁଁ ହନୁମନ୍ତାୟ ନମଃ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବିଦ୍ମହେ ରଘୁନାଥ ନାଥ ସୀତାପତये ନମଃ। ଶ୍ରୀ ବିଷ୍ଣୁ ନମଃ, ଶ୍ରୀ ବିଷ୍ଣୁ ନମଃ, ଶ୍ରୀ ବିଷ୍ଣୁ ନମଃ। ଓಂ ନମୋ ନାରାୟଣ ନମଃ ଲକ୍ଷ୍ମୀ ନାରାୟଣ ନମଃ ନମଃ ସ୍ୱସ୍ତିକାୟ ନମଃ ଓಂ ନମଃ ସର୍ବଦନଂ ଦରପଦାୟ ନମଃ ଭୂର୍ଭୁବଃ ସ୍ୱଃ ତସ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ଓಂ କ୍లీଂ କାର୍ତ୍ତିକାୟ ନମଃ। ସୁବ୍ରହ୍ମଣ୍ୟ ନମଃ ତାରିଣୀ ନମଃ ସନ୍ତୋଷି ନମଃ। ସର୍ବେ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମାଂ କଶ୍ଚିत् ଦୁଃଖଭାଗ୍ ଭବେत्। ଓಂ ଶାନ୍ତି ଶାନ୍ତି ଶାନ୍ତି। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ବ୍ରହ୍ମ। ଓಂ ତସ୍ମୈ ଶ୍ରୀ ଗୁରବେ ନମଃ। ନବଗ୍ରହ ନମଃ। ସର୍ବଦେବତାନାଂ ସର୍ବଦେବତାନାଂ ଶନିଶ୍ଚରାୟ ନମଃ। ଶନିଶ୍ଚରାୟ ନମଃ। ଓಂ ଶନିଶ୍ଚରାୟ ନମଃ। ଓಂ ସର୍ବଦେବତାନାଂ ଶ୍ରୀ ଶ୍ରୀ ସାଇନାଥ।
ଘିଅର ଢାଳି ହେଲା କି? ହଁ, ପୋଛିଦେଲେ ଗୁଡ଼ାକ, ନହେଲେ ଅଠା ଭଳିଆ ରହିବ। ଏ କ'ଣ ଲଗଉଛୁ ବାପା? ସେଇଟା ଆଳତି କରନ୍ତି, ସେଇଟା ଆଳତି କରନ୍ତି।
ଆଳତି କରନ୍ତି। ଓಂ ସଦ୍ଗୁରୁ ଶ୍ରୀ ସାଇନାଥ କି ଜୟ। ଶ୍ରୀ ଶ୍ରୀ ସାଇବାବାଙ୍କର ଯୁବକ ଅବସ୍ଥା। ଶ୍ରୀ ବାବା ସର୍ବପ୍ରଥମ ଶିରିଡ଼ି ଗ୍ରାମ ରାସ୍ତା ପଛରେ ଥିବା ନିମ୍ବ ବୃକ୍ଷ ତଳେ ସେଇ 16 ବର୍ଷର ଯୁବକଙ୍କର ମୁଖମଣ୍ଡଳର ତେଜ ବିସ୍ତାର ହେଉଥିଲା, କାରଣ ସେଇ ଯୁବକ ଥିଲେ ଖୁବ୍ ତେଜସ୍ୱୀ ରହ।
ଦେଖିଆ ଦେଖିଆ, ଆଙ୍କଲୁ ଆଙ୍କଲୁ, ମୁଁ ଦେଖିଆ, ଏଇଥିରେ ଦେଖାଯିବ ସବୁ। ହଁ, ପାଟି କ'ଣ ହେଇଛି? ଆ ଦେଖ କି ଚିରାଟା ଖାଇବା କେତେ ନିଶା। ଦେଖ, ଦହିଟା ଆଣିକି ପେଟରେ ପୂରେଇ ଦେଇକି ତାକୁ କେମିତି କରିକି ଖାଉଛି ପିଲାଟା ମୋର। ଦହି। ହଁ, 9ଟା ବାଜିବାକୁ 15 ମିନିଟ୍ ଅଛି। ଏ ଖାଇବୁନି, ନଷ୍ଟ କରିବୁ। ଏମିତି ଢାଳନି ଦହି ଗୁଡ଼ା ଚିପଚାପିକିରି, ସେ ସାରିବା ତା ଉପରେ ନଷ୍ଟ। ଆଉ ଦିନକୁ ବେଶୀ କହୁଛୁ ତୁ, ଜାଣିଲୁ ବାପା? ରାତି ଗୋଟେ ଯାକେ ନିଦ ହେଉନି, ଶୋଉଛ। ସକାଳ 8ଟା ପର୍ଯ୍ୟନ୍ତ ଶୋଇଲେ ଆଉ ଅଫିସ୍ ଲେଟ୍ ହେବନି ଯିବା ପାଇଁ? ଉଠିକିରି କାମ ସାରିଲା ବେଳକୁ ଲେଟ୍। ଏଇ ସପ୍ତାହ ମାନେ ହେଲାଣି ଉପରେ ଖାଲି ଲେଟ୍ ଲେଟ୍ରେ ଅଫିସ୍ ଯାଉଛ ତୁମେ। ରାତି 10ଟା ପରେ ହେଉଛି ଆସିକି ଘରେ ପହଞ୍ଚିଲା ବେଳକୁ 10:30 ବାଜୁଛି। ଏମିତି କି କାମ ଚାଲିଛି କେଜାଣି ଅଫିସରେ ଯେ ଏତେ ଲେଟ୍ ହେଉଛି। ଆଜି ଗୋଟେ ହାଟ ଦିନ ଯେ କିଛି ପନିପରିବା ଟିକେ ବି ଆସିପାରିବନି। କ'ଣ କରିବ? ହେଇ ହେରାକ ଚୁଚୁମୁନା, ଏଟା କାହିଁ ଜରିଟାକୁ ଚିପିକିରି ଖାଉଛୁ କହିଲୁ? ହେଁ, ଦହି ହେଲେ ତାର ଭାରି ଲୋଭ ଶକ୍ତି ବଢ଼ିଯାଉଛି ମୋ ପୁଅର। ଦହି ଖିଆ ପୁଅଟା ମୋର, ଆଉ ଲୋଭ ଶକ୍ତି ବଢ଼ିଯିବନି? ପୁଅ ପାଇଁ ତମେ ଗୋଟେ ଇଣ୍ଟରନେଟ୍ ଲଗା, ବୁଝିଲ କି? କାହିଁକି ନା ତ ଦିନ ରାତି 24 ଘଣ୍ଟା ଖାଲି ମୋବାଇଲ ଧରିକି ବସିଲା, ପାଠ ପଢ଼ିବ କେଉଁଦିନ? ଏଇ ମୋବାଇଲ ଛୋଟ ଦିନ ଦେଖିଲେ ଆଖି ଖରାପ ହେବ। ଦିନ ରାତି ଖାଲି ମୋବାଇଲ ଧରିକି ବସିଲା, ବୁଝିଲ? ତା ପାଇଁ ଇଣ୍ଟରନେଟ୍ ଲଗା। ତମ ପୁଅ ଏଇ ମୋବାଇଲ ଦେଖିବ, ମୋ ଇଣ୍ଟରନେଟ୍ ସବୁ ସାରି ଦେଉଛି, ମୋ ମୋବାଇଲଟାକୁ ଦିନ ରାତି ଧରିକି ବସିଲା। ଆଉ ମୁଁ କ'ଣ କରିବି? ମୁଁ ଠୁଙ୍କୁଣା ଲାଇନ୍ କାଲି ଦିନ ଯାକ ଲାଇନ୍ ନାହିଁ, ଇଏ କରି ଶେଷରେ ମୋ ମୋବାଇଲଟାକୁ ସେ ଧରିକି ସେମିତି ବସୁଛି, ଦଉନି ଜମା, ଖାଲି ଚିରାଡ଼ୁଛି, ମାଗିଲେ ଚିରାଡ଼ୁଛି, ଫୋପଡ଼ା କଚଡ଼ା ଏଇଟା କରୁଛି। ମୋ ପୁଅ ଦୁଷ୍ଟ ହେଉଛି ଖାଲି। ତ ମଣିଷ ନାହିଁ। ଆମେ ବାପ ମା ଛୁଆ ତିନି ଜଣ ଯାହା କଲେ ଏମିତି ଆଉ ଘରେ। ଆଉ ଆମର ଛୋଟ ପରିବାର, ସେଥିପାଇଁ ଆମର ଏ ଖାଇଲଣି ପିଇଲଣି କୁଆଡ଼େ ଗଲୁଣି, ଏଇଆ ଆମର। ଆଉ କ'ଣ ରାନ୍ଧିବା ବାଢ଼ିବା କ'ଣ ଖାଇବା, ଏଇ ବେପାର। ମୋ ପୁଅର ଦୁଷ୍ଟାମି, ଏଇ କଥା ମୁଁ ଖାଲି ମୋର ଆମେ ଖାଲି ଭିଡ଼ିଓ କରୁଛୁ। ଆଉ ସମସ୍ତେ କହିବେ ଖାଲି ଏଇ ଭିଡ଼ିଓ ଗୁଡ଼ା କରୁଛ, ଆଉ କ'ଣ କରିବା ଭିଡ଼ିଓ? ଦେଖ, ସେ ପାଣି ଭିତରେ ଆଉ ଦହି ଗୁଡ଼ା ପକେଇକିରି ପିଉଛି କେମିତି, ବା ତା ମଜା ଅଲଗା ନା କ'ଣ ପୁଅ? ଭଲ ଲାଗୁଛି? ଦହି ପାଣି ପିଇବାର ମଜା ଅଲଗା ନା? ଦେଖ, ମେଘ ଉଠେଇଲାଣି ଆମର। ଦେଖ କେତେ ଅନ୍ଧାରିଆ ଦିଶୁଛି ଆମ ସକାଳୁ ସକାଳୁ ମେଘ ଉଠେଇଲାଣି।
ଏଥିରେ କିଛି କାଗଜପତ୍ର ପକେଇବୁନି, ଏଥିରେ ସବୁ ଜିନିଷ ଅଛି।
ତ କାମ ଆଉ ସକାଳୁ ତାର ବେପାର ଦେଖୁନ, ଜିଦି ମାନେ ଜିଦି, ସବୁ ଜିନିଷରେ ତାର ଜିଦି।
କାଗଜ କିଛି ଚିରିବୁନି ଏଠି।
ହେରା କାହିଁ ଫୋପାଡ଼ୁଛୁ, ପକଉଛୁ କହିଲୁ? ଫଟୋ ଗୁଡ଼ାକ ଫୋପାଡ଼ିଲାନି ସବୁ, ପାସପୋର୍ଟ ସାଇଜ୍ ଫଟୋ। ତୁ କୋଉଦିନ ଯିବୁ କିରେ ଫଟୋ ଉଠେଇ? ବାବା, ତୁ ଫଟୋ ଉଠେଇବୁନି? କେଉଁ ମାର୍କେଟ ଯିବୁ କିରେ? କେଉଁ ମାର୍କେଟକୁ ଯିବୁ? ତୋ ବାବା ସାର୍ଟ ପ୍ୟାଣ୍ଟ ଆଣିବେ କିଣିକିରି। ହୁଁ, ମୟୂରକୁ ଯିବୁ? ତୁ କ'ଣ ପିନ୍ଧିକି ଯିବୁ ପାଟିକି କିରେ? ତୁ କ'ଣ ପିନ୍ଧିକି ଯିବୁ? କୋଟ୍। ମୋ ପୁଅ ଡ୍ରେସ୍ ଗୁଡ଼ା ଦେଖିବା, ତା କୋଟ୍, ନୂଆ ଡ୍ରେସ୍ ଯେଉଁ କୋଟ୍ ଗୁଡ଼ା ଅଛି, ତାକୁ ଦେଖିବାକୁ ପଡ଼ିବ। ହେଁ, ସେଇଟାକୁ ଦେଖିବାକୁ ହେଲାଣି ନା ନାହିଁ ମୋ ପୁଅକୁ, ସେଇଟା ପିନ୍ଧିକିରି ଯିବ କୋଟ୍। ତୁ କୋଟ୍ ପିନ୍ଧିକି ଯିବୁ? ସେରୁଆନି ପିନ୍ଧିକି ଯିବୁ? ସେରୁଆନି ଯେଉଁଟା ଟୋନି ନନା ଦେଇଥିଲା, ସେଇଟା ପିନ୍ଧିକି ଯିବୁ? ହଁ, ଟୋନି ନନା ଯେଉଁଟା ଦେଇଥିଲା, ବୁଢ଼ା ବାପା ଦୁଇଟାଙ୍କ ପିନ୍ଧିକି ଯିବ ପୁଅ। ଦୁଇଟାଙ୍କ ଡ୍ରେସ୍ ପୁଅ ପିନ୍ଧିକି ଯିବ। ଚଗଲା ପୁଅଟା, ତୋତେ କେହି ନେବେନି। କିଏ ନେବ? ମୁଁ ତ ନେବିନି ନା, ବୁଝିଲୁ? ନେବା ଲୋକ ମୁଁ। ତୋ ବାବା ତ ସକାଳୁ ପଳେଇବେ, କିଏ ନେବ ତୋତେ? ତମ ଯେଉଁ ସେ ଯେଉଁ ଛୁଆ, ଛୋଟ ଛୁଆ ଯେଉଁ ଖେଳ ଫେଳ ଭଲ ମନ୍ଦ।
2:30ରେ କାଉଣ୍ଟର ଓପନ୍ ହବ।
2:30ରେ ମାନେ ତାପରେ 3ଟା ପରେ ଯିବାକୁ ପଡ଼ିବ ନା କ'ଣ?
ରେଜିଷ୍ଟ୍ରେସନ କାଉଣ୍ଟର ଓପନ୍ 2:30। 2:30 ମାନେ ଆସିବେ ଧର 4ଟା।
ତାହେଲେ ଆମେ ଯିବୁ ତାହେଲେ କେତେବେଳକୁ?
3ଟା 4ଟା। ତୁମେ 2:30ରୁ ଯିବା କଥା ଗଲେ।
ଯଦି ଯିବୁ 2:30ରୁ ଆମେ ପଳେଇବୁ।
ଗଲେ ବୁଲୁଥିବ ସବୁ, ବହୁତ ଖେଳ ଫେଳ ଅଛି ସବୁ।
2:30ରୁ ନା? ଘରୁ ବାହାରିକି ଯିବୁ 12ଟା 1ରୁ?
ନାଇଁ।
ଆଉ ଗୋଟେ 2:30ରେ ଓପନ୍ ହେଲେ ଗୋଟେ।
2:30ରେ ଓପନ୍ ହେଲେ କେହି ନଥିବେ।
ହଁ, ଆମେ ସେଇଠି ବୁଲିବୁ, ଦେଖିବୁ ସବୁ। ଆଉ ମୋ ପୁଅ ଖାଲି ଧାଇଁବ।
ସଜଡ଼ା ସଜୁଡ଼ି ଚାଲିଥିବ ସବୁ।
ହଁ, ସେ ସବୁଥିରେ ନାଗିବ। ଅଫିସ୍ ଚାଲିଲେ ସେ ତାଙ୍କର। କ'ଣ କରିବା ଦେଖିବା। ପଳେଇଲେ ତ ବାବା। ବାଇ କରିଦେ, ବାଇ ବାଇ ବାଇ। ପାଣି ଗୁଡ଼ାକରେ ପଳେଇଆ, ପଳେଇଆ, ପଳେଇଆ। ପାଣି ଗୁଡ଼ା ତ ଡେଇଁଲା, ଆଉ କିଛି ନାହିଁ ଆଉ। ହଁ, କୁକୁଡ଼ା। ବାଇ ବାଇ। ବାବା ଗଲେ ରେ, ବାଇ। ପଳେଇଲେ, ପଳେଇଲେ। ଚାଲ, ତ ଆକାଉଣ୍ଟ ଖୋଲିଛି ଆମ ପୁଅ। ଖୋଲିଛି, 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 ଖୋଲିଛି। ହେଲା, ଦୂର ଦୂର ହେଲା, ଖାଲି ଦୂର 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 ଦୂର। ପୁଅ ଆକାଉଣ୍ଟ ଖୋଲିଛି ସେ। ହୁଁ, ହଁ, ଏଇଟା ଘଣ୍ଟା ବ୍ୟାଟେରୀ ଗୁଡ଼ାକ, ଘଣ୍ଟାରେ ପଶିବ ଏ ବ୍ୟାଟେରୀ ଗୁଡ଼ାକ। ନାଇଁ, ଏଇ ଯେଉଁ ଘଣ୍ଟା ବ୍ୟାଟେରୀ, ଏଇ ବଡ଼ ଘଣ୍ଟା ଯେଉଁଗୁଡ଼ା ଏଇଠି ଦେଖେ, କାନ୍ଥରେ ଗୁଡ଼ା ହେଇଛି, ସେଇ ବ୍ୟାଟେରୀ ହେଲା। ତୁ ଖେଳୁଥା, ଏରା କିଛି ଚିରାଚୁରି କରିବୁନି ବାବା। ଏଇ ଫଟୋ ଫୁଟି କୌଣସି କାଗଜପତ୍ର ଚିରିବୁନି, ବାବା ପାଟି କରିବେ ହେଲା। ହୁଁ, କିଛି ଚିରିବୁନି। ହଉ, କମଳା, କଞ୍ଚା ଲଙ୍କା, ରସୁଣ ଦଳିକିରି, ରସୁଣ ଦଳିକିରି ଖାଇବି ଆଜି ପଖାଳ ଭାତ। କଇଥ ଏଠି ପାଚିନି ଭଲରେ। ଦୁଇଟା କମଳା କଇଥ କିଣିକିରି ଆଣିଥିଲେ ଯେ ଦୁଇଟା କଇଥକୁ 40 ଟଙ୍କା। ତେବେ ଭଲରେ ପାଚିନି, ତଥାପି ରହିଲେ ନଷ୍ଟ କାଳେ ହେଇଯିବ, ତାକୁ କରିକି ଖାଇଦେବା ପଖାଳ ସାଙ୍ଗରେ କମଳା କଇଥ ଚକଟା। ଆଜି ପଖାଳ ଭାତ ଆମର ଖାଇବା, କାହିଁକିନା ଆମ ଓଡ଼ିଆମାନଙ୍କର ପ୍ରିୟ ହେଲା ପଖାଳ। ପଖାଳ ନହେଲେ ହେବନି। ଆଉ ମୁଁ ଯାହା ହେଲେ ବି ସବୁଦିନ ଟିକେ ଟିକେ ପଖାଳ ଖାଉଛି, ମୋତେ ଭଲ ଲାଗୁଛି। ଆଉ ପଖାଳରେ ବହୁତ ପ୍ରକାର ରୋଗ ପ୍ରତିରୋଧକ ଶକ୍ତି ଥାଏ। ପଖାଳଟା ଖାଇଲେ ଦେହ ପାଇଁ ଉପକାର। ମୁଁ ଏଠି ବିନ୍ସ ଆଳୁ ଭଜା କରିଦେଇଛି ପିଆଜ ଫିଆଜ ପକେଇକିରି। ଆଉ ଏଠି କମଳା ଆଉ କଇଥ, କଞ୍ଚା ଲଙ୍କା, ରସୁଣ ଦେଇକିରି ଦଳି ଦେଇଛି, ସେ ଚକଟା କରୁଛି। ବହୁତ ବଢ଼ିଆ ବାସ୍ନା ଆସୁଛି କଇଥରେ। ଧଳା ଦେଖାହେଉଛି, କିନ୍ତୁ ଟିକେ ପାଚି ପାଚି ଆସିଲାଣି। ଆଉ ଏଠି ଲେମ୍ବୁ ଆଉ କଞ୍ଚା ଲଙ୍କା ଟିକେ ପଖାଳ ଭାତରେ ଦଳି ଦେଇଛି, ତା'ର ଟିକେ ଟେଷ୍ଟ ଅଲଗା। ଧନିଆ ପତ୍ର ଗୁଡ଼ା ତ ନାହିଁ, ସରିଯାଇଛି, ପାଇଁ ପକେଇନି। ଆଜିର ପଖାଳ ଖିଆ। ସତ କହିବାକୁ ଗଲେ ପନିପରିବା ଆମର ସବୁ ସରିଯାଇଛି। କ'ଣ ଖାଇବ?
ପୁଅ କ'ଣ ଖାଇବ? ପଖାଳ ଖାଇବ ପୁଅ? ଦେଖିଆ ଆଙ୍କଲୁ, ପଖାଳ ଖାଇବ ପୁଅ? ପୁଅ ଦେହ ଭଲ ନାହିଁ, ଆସିକି ପଖାଳ ଲୋଭି ମୋ ପୁଅ ପଖାଳ ଖାଇବ ବୋଲି ବସି ପଡ଼ିଛି। କ'ଣ ହେଲା? କ'ଣ ହେଇଛି କୁହ? ପୁଅର ପଖାଳ ଖିଆ ନା କ'ଣ? ପୁଅ କ'ଣ ଖାଉଛି? ପଖାଳ। ପୁଅ ପଖାଳ।